ଦେଖ, ଆଜି ଆମ ଓପିଏସ୍ସିର ଯୋଉ କି ଆନ୍ସର କି ଆସିଛି, ତାର ଅବଜେକ୍ସନ ଦେଖିବା। ଫାଷ୍ଟ ହେଲା 4 ନମ୍ବର କ୍ୱେଶ୍ଚେନ୍। ସେଟ୍ ଏ ହିଁ ଓପିଏସ୍ସି ଦେଇଛି, ସେ ସେଟ୍ ଏ ର 4 ନମ୍ବର କ୍ୱେଶ୍ଚେନ୍। ଏଇଠି ଦେଖ, ଶେଖ ହସିନା, ଏଇଟା ତ ପ୍ରାୟତଃ ସମସ୍ତେ ଜାଣି ହିଁ ଥିବ। ତାଙ୍କର ପ୍ରୋଟେଷ୍ଟଟା କୋଉଠି ହଉଥିଲା? ଯୋଉ student turn quota protest turn into anti government। ଏଇଟା ତ ଫାଷ୍ଟ ଭୁଲ ଅଛି। ଓପିଏସ୍ସି କି ଦେଇଛି 2 4। ଆମର କାମ ହେଲା ଟୁଟାକୁ କନସିଡର କରିବା। ଦେଖ, ଏ ସମ୍ବାଦ ପେପର ଯଦି ଦେଖିବ, ଅଗଷ୍ଟ ମାସର ପେପର, ଏଇଠି କ୍ଲିୟରଲି ଲେଖା ହେଇଛି, ହସିନାଙ୍କ 15 ବର୍ଷ ଶାସନର ଅନ୍ତ, କୋଟା ବିବାଦ, ହସିନା ବିରୋଧୀ ଆନ୍ଦୋଳନ। ତାର ଅବଭିୟସଲି ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ। ତେଣୁ ଆମର ଯୋଉ ଡାଉଟ ଥିଲା ଯେ ଟର୍ମଟା ଲେଖିଛି against the government or against the Sheikh Hasina, means ସେଟା ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ। ତେଣୁ ଏଇଟା ବାସ୍ କ୍ୱେଶ୍ଚନଟା ଏଇଟା କ୍ରସ୍ ହେଇଯିବ, ମତଲବ ଏଟା କାଉଣ୍ଟ ହବନି। ତାପରେ ହେଲା 17 ନମ୍ବର, 16, 17। ଦେଖ, ଏଇଟା ଗୋଟେ ବାସ୍ କେମିତି ଓପିଏସ୍ସି ମାନେ କ୍ୱେଶ୍ଚନ କରିଛି ମୁଁ ବି ଜାଣିନି। ଦେଖ, ଏଇଠି ପଚାରିଛି ବାଇଲିଙ୍ଗୁଆଲ, ଟ୍ରାଇଲିଙ୍ଗୁଆଲ, ବେସ୍ଡ ଅନ୍ କାହା ପଚାରିଛି? Population, people often three or more language, ବୁଝିଲ? ଏଇଠି ଦେଖ, ଫାଷ୍ଟ ଯଦି ଆମେ ଆଟଲାସ ଦେଖିବା, ଏଇଟା ହେଲା ସେନ୍ସସର ଆଟଲାସ, ବାଇଲିଙ୍ଗୁଆଲ ଆଉ ଟ୍ରାଇଲିଙ୍ଗୁଆଲର ଡାଟା। ଦେଖ, ଏଇଠି କଣ ଅଛି? ଇଣ୍ଡିଆର ଟୋଟାଲ ପପୁଲେସନ ଦେଇଛି କେତେ? 121 କୋଟି। 121 କୋଟିରୁ ଏଇଠି ଲେଖିଛି କେତେ? 89 କୋଟି ହେଲେ ମନୋଲିଙ୍ଗୁଆଲ, ବାଇଲିଙ୍ଗୁଆଲ ହେଲେ 22 କୋଟି। ଏଇଟା ବାଇଲିଙ୍ଗୁଆଲ ହେଲା 22 କୋଟି, ଟ୍ରାଇଲିଙ୍ଗୁଆଲ ହେଲା 8 କୋଟି। 22 ଆଉ 8, ଆମକୁ ଓପିଏସ୍ସି କଣ ୱାନ୍ କ୍ୱାର୍ଟର ମାନେ ୱାନ୍ ଫୋର୍ଥ। 120 କୋଟିର ତ ୱାନ୍ ଫୋର୍ଥ କେବେ 22 ନୁହେଁ, କେତେ? ଆପ୍ରୋକ୍ସିମେଟଲି 30 କୋଟି ହବ। ତେଣୁ ଏଟା ତ ଗୋଟେ ଭୁଲ ହେଲା। ଯଦି ବି ଆମେ ଭାବିବା ହଁ 22 କୋଟି ଆପ୍ରୋକ୍ସିମେଟଲି 30 କୋଟି ସମାନ, ଯଦି ଏଟା ବି କନସିଡର କରିବା, ମନୋଲିଙ୍ଗୁଆଲ ତ ୱାନ୍ ଟେନ୍ଥ ଦେଇଛି ନା ନାଇଁ? ବାକି 121 କୋଟିର ତ ୱାନ୍ ଟେନ୍ଥରେ କେତେ? ଆପ୍ରୋକ୍ସିମେଟଲି ତ 12 କୋଟି ହବ ନା? ବାକି ଯଦି 8 କୋଟି ଦେଇଛି, ତେଣୁ ଏଇଟା ତ ପୁରା ପୁରା ଭୁଲ ହେଇଯାଉଛି ନା। ତେଣୁ ଏଇ ଷ୍ଟେଟମେଣ୍ଟଟା ଭୁଲ ହେଇଯିବ ଓପିଏସ୍ସି ଯୋଉଟା ଦେଇଛି। ତେଣୁ ଏଠି କେତେ ନମ୍ବରଟା ଥିଲା ଏଇଟା? ତେଣୁ quarter of the population is bilingual ଭୁଲ ହେଲା, ଆଉ ଟ୍ରାଇଲିଙ୍ଗୁଆଲ ହେଲା ୱାନ୍ ଟେନ୍ଥ ଦେଇଛି ଏଠି, ଏବାଉଟ୍ ଏ ଟେନ୍ଥ। ୱାନ୍ ଟେନ୍ଥ ତ ହଉନି, ଆମର ତ ମାତ୍ର ଦେଇଛି ସେନ୍ସସ୍ ଅନୁସାରେ 8 କୋଟି ହିଁ। 121 କୋଟି 8 ଘୋଷିଲେ ୱାନ୍ ଟେନ୍ଥ ହବ ହିଁ, ତେଣୁ ଏଟା ବି କଟିଯିବ। ତେଣୁ ଏବେ ମତେ ଲାଗୁଛି କାଉଣ୍ଟିଂ ହବନି। ତାପରେ ଏଇଟା ଗୋଟେ କ୍ୱେଶ୍ଚନ ଦେଖ, ଏଇଟା କେବଳ ଜୋଗ୍ରାଫି ଅପସନାଲ ପିଲା ଟିକେ ରିଲେଟ୍ କରିପାରୁଥିବେ, ଜିଏସ୍ ପାଇଁ ଟିକେ ଟଫ୍ ହଉଥିବ ରିଲେଟ୍ କରିବା। ଦେଖ, ଏଇ ତିନିଟା ସାରା ହେଲା ଗୋଟେ ଲାଙ୍ଗୁଏଜ, ଟ୍ରାଇବାଲ ଲାଙ୍ଗୁଏଜ ବା ଇଣ୍ଡିଜେନିୟସ, ଯୋଉଟା ଅଲରେଡି ଏଣ୍ଡେଞ୍ଜର ହେଇଗଲାଣି ଯୋଉ ଲାଙ୍ଗୁଏଜଟା, ବୁଝିଲ? ଏଇଟା କାହା ଗ୍ରୁପର କହିଲ? ଇଣ୍ଡୋ ଆରିଆନ ଗ୍ରୁପର। ଯଦି ସେ ଆନାଲୋଗସ୍ ଦେଇଛି, ତାମାନେ ଏଇ ସବୁରା ଗୋଟେ ଇଣ୍ଡୋ ଆରିଆନ ଗ୍ରୁପ ଥିବ। ସେ ଭିତରୁ ଏଇ ଗୋଟେ ଦେଖ, ପଟାନି ଗ୍ରୁପ ଅଛି। ଓପିଏସ୍ସି କଣ ଦେଇଛି? ସବୁରା ଠିକ, ସବୁରା ଆନାଲୋଗସ୍ ତା ସହିତ। ବାକି ଏଇ ପଟାନି ଲାଙ୍ଗୁଏଜଟା କୋଉଟା କହିଲ? ହିମାଚଳ ପ୍ରଦେଶର, ବୁଝିଲ? ଏଇ ଲାଙ୍ଗୁଏଜର ଦେଖ, ଗୋଟେ ରିସର୍ଚ୍ଚ ପେପର ଅଛି, ଏଇଟା ଦେଖ। ପଟାନି ଲାଙ୍ଗୁଏଜ ଆମେ ଆଉ ଗୋଟେ ନାଁ ବି କୁହନ୍ତି ମାନଚାନ୍ଦ ଲାଙ୍ଗୁଏଜ, ବୁଝିଲ? ମାନଚାନ୍ଦ ଲାଙ୍ଗୁଏଜ। ଦେଖ, ଏଇଠି ଲେଖା ହେଇଛି, ଏଇଠି ବି ସେ ଆର୍ଟିକଲ ଭଲସେ ଏଇଠି ଦେଖ ଲେଖା ହେଇଛି ମେନି ତିବ୍ବତ ବର୍ମିଜ ଲାଙ୍ଗୁଏଜ। ତେଣୁ ଫ୍ୟାମିଲିଟା ହେଲା ତିବ୍ବତ ବର୍ମିଜ ଲାଙ୍ଗୁଏଜ, ଇଣ୍ଡୋ ଆରିଆନ ନୁହେଁ। ତାପରେ ଏଠି ବି ଲେଖିଛି Manchand also known as Patani or Lahuli ବା ଲାହୁଲି ସ୍ପିତି ଏରିଆ ଯୋଉ ହିମାଚଳ ପ୍ରଦେଶର, ବୁଝିଲ? ତେଣୁ ଏଟା ତ ଇଣ୍ଡୋ ଆରିଆନ ହେଲାନି, ତେଣୁ ଏଇ ଷ୍ଟେଟମେଣ୍ଟ ଭୁଲ ହେଇଯିବ ଏଠି। ଇଏ ଇଣ୍ଡୋ ଆରିଆନ ନୁହେଁ, ତିବ୍ବତ ଆଉ ବର୍ମିଜ ଲାଙ୍ଗୁଏଜ ଗ୍ରୁପର। ତେଣୁ ଏଇଟା ଯଦି ଭୁଲ ହେଲା, ତେଣୁ ଏଇ ସେଣ୍ଟେନ୍ସଟା ତ ଭୁଲ ହେଇଯିବ ନା। ଦେଖ, ଏଠି ବି ଏସେ ଅଛି, ଏଠି ବି ଏସେ ଅଛି, ଏଠି ବି ଏସେ ଅଛି। ମତେ ଲାଗୁଛି ବାସ୍ ଆର୍ ଆନ୍ ଓନ୍ଲି ମାରିବା କଥା, ବାଉଳାରେ ବୋଧେ ଡି ମାରି ଦେଇଛନ୍ତି ସେମାନେ। ତେଣୁ ଏଟା ବି ଭୁଲ ହବ। ତାପରେ 20, ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ। ଦେଖ, ଯଦି ଆମେ ଫାଷ୍ଟ ଦେଖିବା, ଗୋଟେ ହେଲା ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସ ଓଡ଼ିଶା, ଆଉ ଗୋଟେ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ତ କ୍ଲିୟର କଟ୍ ହେଲା bringing administration closer to people, ଯୋଉଟା କି 1953 କଥା। ବାକି ତା ପୂର୍ବରୁ ତ ଆମର ତ ଓଡ଼ିଶାରେ ବି ତ ଲାଙ୍ଗୁଏଜ ଆନ୍ଦୋଳନ ହେଇଥିଲା ନା। ବାକି ଆମର ଡାଉଟ ହେଲା ଏବେ ଓଡ଼ିଶାଟା ଲାଙ୍ଗୁଏଜ ଆନ୍ଦୋଳନ କରୁଥିଲା ଲାଙ୍ଗୁଏଜ ରେକଗ୍ନିସନ ପାଇଁ ଅର ଆଡମିନିଷ୍ଟ୍ରେସନ ପାଇଁ? ଏଇ ଡାଉଟ ଆମର ଏବେ ନା ନାଇଁ? ଦେଖ, ଏଇ ଅପସନ ଏଟାକୁ ଆମେ କ୍ଲିୟର କରିବା ସେଣ୍ଟେନ୍ସ ରୁ। ଦେଖ, 20 ନମ୍ବରର ଫାଷ୍ଟ ଦେଖ, ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡାଟା, 10 10th class ବହି। ଦେଖ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଠି କଣ ଲେଖା ହେଇଛି? ଓଡ଼ିଆ ଭାଷା ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା ସଂଗଠନ ମାଧ୍ୟମରେ ବା ତାଙ୍କେ କରିଥିଲେ ଷ୍ଟ୍ରାଇକଟା। ତେଣୁ ଓଡ଼ିଶା ଭାଷାର ସ୍ୱତନ୍ତ୍ର ସ୍ଥିତି ନା ନାଇଁ? ତେଣୁ ଏଟା ଲାଙ୍ଗୁଏଜ ରେକଗ୍ନିସନ ହେଲା ନା ଇଂଲିଶରେ? ତେଣୁ ଏଇଟା ଷ୍ଟେଟମେଣ୍ଟ ଠିକ ହେଲା। ଆହୁରି ତାକୁ ପ୍ରୁଭ କରିବା ପାଇଁ ଏଇଠି ଦେଖ ଲେଖା ହେଇଛି, ଓଡ଼ିଆ ଭାଷା ଆନ୍ଦୋଳନଟା ଥିଲା ଓଡ଼ିଆ ଜାତୀୟତାର ଜନନୀ। କାହିଁକି ନା ମାନେ ଲାଙ୍ଗୁଏଜ ରିଭଲ୍ୟୁସନଟା ହିଁ ବା ଲାଙ୍ଗୁଏଜ ପାଇଁ ସେମାନେ ଯୋଉ ପ୍ରୋଟେଷ୍ଟ କରୁଥିଲେ, ସେଇଟା ହିଁ ଟର୍ନ ହେଇଥିଲା କଣ ନ୍ୟାସନାଲ ମୁଭମେଣ୍ଟକୁ ଓଡ଼ିଶାରେ। ଏଟା ବି ଗୋଟେ ପ୍ରୁଫ। ଆଉ ଗୋଟେ ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାଗାଜିନ୍ ଦେଖିବ, ଏଇ ମାଗାଜିନରେ ବି ଦେଖ କ୍ଲିୟରଲି ଲେଖା ହେଇଛି, Odia's demand for separate Odisha state province was purely economic, cultural, political. ଖାଲି ଆଡମିନିଷ୍ଟ୍ରେଟିଭ ନୁହେଁ। ପଲିଟିକାଲ ଯଦି ତମେ ଆଡମିନିଷ୍ଟ୍ରେଟିଭ ଅଣ୍ଡରରେ ନେଇଗଲ, ତାହେଲେ କଲଚରାଲଟା କାହା ଅଣ୍ଡର ନବ? ଲାଙ୍ଗୁଏଜ ରେକଗ୍ନିସନ ଅଣ୍ଡର ଓବିୟସଲି ନେବାକୁ ବାଧ୍ୟ। ଏବେ ଦେଖ, ସେ ଭିତରେ ବି ଆହୁରି ବି ସେଟା କ୍ଲିୟର ସେଇଠି ଦେଖ ଲେଖା ହେଇଛି। ଏଇଠି ଦେଖ, linguistic and cultural subordination convinced them to necessitate protecting their interest.
So their language and culture. ଏଠି ତ ପୁରା ଭଲସେ ଲେଖା ହେଇଛି ନା, ଲାଙ୍ଗୁଏଜ ଆଣ୍ଡ କଲଚର। ତେଣୁ ଖାଲି ଆଡମିନିଷ୍ଟ୍ରେସନ କେମିତି ହବ? ତେଣୁ ଏଟା ବି ଭୁଲ ହବ। ତାପରେ 20 ପରେ ତାପରେ ଡାଇରେକ୍ଟ 30। ହଁ, ଏଇଟା ଦେଖ, ଏଇଟା ତ ପ୍ରାୟ ପିଲାଙ୍କର ଡାଉଟ ଥିବ, ପଣ୍ଡିତ ଗୋପବନ୍ଧୁ ଦାସ। ଫାର୍ଷ୍ଟ ଜିନିଷ ହେଲା, ପିଲା ଡାଉଟ ହଉଛନ୍ତି ଯେ ଆଚିଭମେଣ୍ଟ ଆଉ କଣ୍ଟ୍ରିବ୍ୟୁସନ ଭିତରେ ଫରକ। ଦେଖ, ଇଂଲିଶ ଗ୍ରାମାର ୱାଇଜ ମେ ବି ତାଙ୍କ ଭିତରେ ଅଲଗା ଫରକ ଥାଏ। ବାକି ନର୍ମାଲ ଯେତେବେଳେ ଜିଏସ୍ ରେ ଆମେ ଆନ୍ସର ଲେଖୁ, ସବୁବେଳେ ଆଚିଭମେଣ୍ଟ ଆଉ କଣ୍ଟ୍ରିବ୍ୟୁସନକୁ ଆମେ ସିନୋନିମ କରିକି ଆନ୍ସର ଲେଖୁ। ଯୋଉଟାକୁ ଆଚିଭମେଣ୍ଟ, ସେଇଟା ବି କଣ୍ଟ୍ରିବ୍ୟୁସନ ଭାବିକି ଆମେ ଲେଖୁ ଆନ୍ସର। ତେଣୁ ଯଦି ଜିଏସ୍ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଯୋଉଟା ଆଚିଭମେଣ୍ଟ ସେଇଟା ବି କଣ୍ଟ୍ରିବ୍ୟୁସନ। ତେଣୁ ସେଇ ଭିତରେ ନ୍ୟାସନାଲ ମୁଭମେଣ୍ଟ ତ ନୋ ଡାଉଟ ଠିକ। ଏବେ ଦେଖିବା ସାଇନ୍ସ ଆଉ ଲ, ଏଇ ଦିଟା ଆମେ କରିପାରୁଛନ୍ତି କି ନାହିଁ। ଦେଖ, ଫାର୍ଷ୍ଟ 30ର ଫାର୍ଷ୍ଟ ଦେଖ ଏଇଠି, ଏଇଟା ହେଲା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆର୍ଟିକିଲ, ସେଇ ଓଡ଼ିଶା ରିଭ୍ୟୁର। ଏଠି କଣ ଲେଖା ହେଇଛି? ସିଏ ବିଏଲ କରିଥିଲେ କୋଉଠୁ? ରେଭେନ୍ସା, କାଲକାଟା ୟୁନିଭର୍ସିଟିରୁ, ବୁଝିଲ? ଏଠି ହେଲା ଗୋଟେ ଗଲା। ତାପରେ ଆଜାଦି କା ଅମୃତ ମହୋତ୍ସବ ଯୋଉ ଚାଲିଥିଲା, ସବୁ ଛାଡୁଥିଲେ, ମାନେ କୋଉ କୋଉ ଫ୍ରିଡମ ଫାଇଟର ଷ୍ଟ୍ରଗଲ ଅଣ୍ଡରରେ, ଏଠି ବି ଲେଖା ହେଇଛି ଲ କାଲକାଟା କରୁଥିଲେ। ତେଣୁ ଏଠି କେବଳ ସେ ଲ କରୁଥିଲେ। ଯଦି ଏଥିରୁ ତମେ ଲର କଣ୍ଟ୍ରିବ୍ୟୁସନ କାଟିଦବ, କାହିଁକିନା ସେ ଲ କେବଳ ପଢୁଥିଲେ, କିଛି କଣ୍ଟ୍ରିବ୍ୟୁସନ ନାହିଁ, ଠିକ ଅଛି। ବାକି ଏଇ ଭିତରେ ଆଉ ଗୋଟେ ଏଇଠି କ୍ଲିୟର ଗୋଟେ ମେନସନ ଅଛି, ଦେଖେଇ ଦଉଛି ଏଇ ଆର୍ଟିକିଲରେ ଯେ ସିଏ ଥିଲେ କାହାର। ଦେଖ, ଏଇଠି ଲେଖା ହେଇଛି ଜୁନିୟର ଟୁ ମଧୁସୂଦନ ଦାସ ଆଣ୍ଡ ଗୋକୁଳାନନ୍ଦ ଚୌଧୁରୀ। ତେଣୁ ଏଇଠୁ ତ ମଧୁସୂଦନ ଦାସରୁ ମେ ବି ଯଦି ତମେ କଣ୍ଟ୍ରିବ୍ୟୁସନ ଲିଙ୍କ କରିପାରିବ, କରିପାରିବ। ଯଦି କାଟି ପାରିବ, ଓପିଏସସି ଯାହା ଡିସାଇଡ କରିବ। ଆଉ ବାକି ଏବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା ଦେଖ। ସାଇନ୍ସ ଟେକ୍ନୋଲୋଜି ତ ଲେଖା ହେଇନି, କେବଳ ସାଇନ୍ସ ଲେଖା ହେଇଛି। ଦେଖ, ଫାର୍ଷ୍ଟ ହେଲା ସାଇନ୍ସ। ତମେ ଦେଖିବ ଏଜୁକେସନ ସେକ୍ଟରର ସାଇନ୍ସ, ସତ୍ୟବାଦୀ ବନବିଦ୍ୟାଳୟରେ ସାଇନ୍ସ ପଢା ହଉଥିଲା, ଯୋଉଟା କି କରିଥିଲେ କିଏ? ଗୋପବନ୍ଧୁ ଦାସ। ଏବେ ଟେକ୍ନୋଲୋଜି ଦେଖ, ଏଇ ଦିଟାକୁ ପ୍ରୁଭ କରି ଜଣେ ଲେଖିଛନ୍ତି ଏଠି ଜଣେ ଆର୍ଟିକିଲ। ଦେଖ, ଏଇଠି ଲେଖା ହେଇଛି କ୍ଲିୟର ସେ, "Beside the academic education, much importance was given to technical training in Satyabadi School." ବୁଝିଲ? ତେଣୁ ଟେକ୍ନିକାଲ ଟ୍ରେନିଂ ମତଲବ ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏଇଠି ବି କ୍ଲିୟର ସେ ଲେଖା ହେଇଛି, the technical training like spinning, weaving, carpentry. ଏବେ ସିନା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ସଫ୍ଟୱେର ଟେକ୍ନୋଲୋଜି କହୁଥିଲେ, ସେତେବେଳେ ତ ଏଇଟା ଗୋଟେ ଟେକ୍ନୋଲୋଜି କୁହାହଉଥିଲା ନା। ସ୍ପିନିଂ ହ୍ୱିଲ୍ ଆଉ ୱେଭିଂ ଟା ଗୋଟେ ଟେକ୍ନୋଲୋଜି କୁହାହଉଥିଲା ନା। ତେଣୁ ଏଇଟା ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଯିବ, ବୁଝିଲ? ତେଣୁ ମତେ ଲାଗୁଛି ଏଇଟା ବି କନସିଡର, ଏଇଟା ବି ଆବସର୍ଡ ଷ୍ଟେଟମେଣ୍ଟ, ବାସ୍ ସିଏ କଟିବ। ତାଙ୍କର ତିନିଟା ସାରା କଣ୍ଟ୍ରିବ୍ୟୁସନ, ଯଦି ବି ଲ କାଟିଦିଅ କଣ୍ଟ୍ରିବ୍ୟୁସନ ନାହିଁ, ବାକି ତ ସାଇନ୍ସରେ ତ କଣ୍ଟ୍ରିବ୍ୟୁସନ ଅଛି ନା। ତେଣୁ ଏଟା ବି ବାସ୍ ରିଭ୍ୟୁ ହବ। ମତେ ଲାଗୁନି ଏଟା ଓପିଏସସି, ମାନେ ଓବିୟସଲି ରିଭ୍ୟୁ କରିବ ସିଏ। ତାପରେ 48। ତାପରେ ଗୋଟେ ଯାହାନେ ସେ ଗୋଟେ ମାନେ ପ୍ରୋମିନେଣ୍ଟ ଫିଗର ନା ଓଡ଼ିଶାର, ତେଣୁ ତାଙ୍କ କଣ୍ଟ୍ରିବ୍ୟୁସନ କୋଉ ଟିକେ ଥିଲେ ବି ସେଟାକୁ ହାଇଲାଇଟ କରାଯାଏ, ହଁ, ତାଙ୍କର ଏଇ ଭିତରେ କଣ୍ଟ୍ରିବ୍ୟୁସନ ଅଛି। ସେମିତି ପୁରା ମାନେ ଟ୍ରେଡମାର୍କ ନେଇକି କିମ୍ବା ଗୋଟେ ଲ୍ୟାଣ୍ଡମାର୍କ ନେଇ ଡିସାଇଡ କରାଯାଏ, ହଁ, ତୁ ଏତିକି କରିଥିଲେ କଣ୍ଟ୍ରିବ୍ୟୁସନ, ଏତିକି କରିଥିଲେ କଣ୍ଟ୍ରିବ୍ୟୁସନ। ତେଣୁ ଏଟା ଜେନେରାଲି ଆକ୍ସେପ୍ଟ ହେଇଯିବ ସେଟା। ତାପରେ ଏଟା 48। 48 ଦେଖ, ଏଇଟା କେବଳ ଜୋଗ୍ରାଫି ଅନର୍ସ ବାଲା ହିଁ ଠିକ ସେ ବୁଝିପାରୁଥିବେ, ଆର୍ ଆଉ ଏଲ୍ ୱେଭ୍ ଭିତରେ କନଫ୍ୟୁଜନ। ଜିଏସ୍ ଯୋଉମାନେ ପଢିଥିବେ ସେମାନେ ହଁ ଏଲ୍ ୱେଭ୍ ବିଷୟରେ ଜାଣିଥିବେ, ମେ ବି ଆର୍ ୱେଭ୍ ବିଷୟରେ ଏତେ ଆୱାର ହେଇନଥିବେ, ବୁଝିଲ? ବାକି ଜୋଗ୍ରାଫି ଅନର୍ସ ପିଲାଙ୍କ ପାଇଁ ଏଇଟା ଅବଜେକ୍ସନ ରେଜ କରିବା ପାଇଁ ଦେଖ କହୁଛି କେମିତି। 48 ର ଦେଖ, ଫାଷ୍ଟ ଏନସିଇଆରଟି ରେ ଦେଖ, ସମସ୍ତେ ଡାଉଟ କରୁଛ, ଏନସିଇଆରଟି ରେ ମେନସନ ଅଛି। ଏନସିଇଆରଟି ରେ କଣ ମେନସନ ଅଛି ଯେ surface wave are more destructive, ବୁଝିଲ? ତେଣୁ ଏଇଠୁ କ୍ଲିୟର ହେଲା ଯେ ସରଫେସ ୱେଭ୍ ହେଲା ଡେଷ୍ଟ୍ରକ୍ଟିଭ। ସରଫେସ ୱେଭ୍ କେତେଟା? ଦିଟା, ଗୋଟେ ହେଲା ଏଲ୍, ଗୋଟେ ଆର୍। କେବଳ ଏଲ୍ ସରଫେସ ୱେଭ୍ ନୁହେଁ, ଦିଟା ହେଲା ସରଫେସ ୱେଭ୍। ଅପସନରେ ଯଦି ଆର୍ ନଥାନ୍ତା ତାହେଲେ ଏଲ୍ ନୋ ଡାଉଟ ଠିକ। ବାକି ସେମାନେ ମେନସନ କରିଛନ୍ତି ଆର୍। ଏବେ ସେଇ ଆର୍ ଟାକୁ ପ୍ରୁଭ କରିବା ପାଇଁ ଦେଖ, National Institute of Disaster Management, ଏଇଟା ଗୋଟେ ଆର୍ଟିକଲ, ଇଷ୍ଟ ଏସିଆନ ସମିଟ ରେ ଏଇଟା ସେମାନେ ଆର୍ଟିକଲଟା ବାହାର କରିଥିଲେ ସେସ୍ମିକ ୱେଭ୍ ର। ଦେଖ, ଟାଇପ ଅଫ ସେସ୍ମିକ ୱେଭ୍, ଏଟା ହେଲା ହେଡିଂ। ତା ଅଣ୍ଡରରେ ଦେଖ, ଏଇଟା ହେଲା ଫାର୍ଷ୍ଟ ହେଲା ବଡି ୱେଭ୍, ପି ୱେଭ୍ ଗଲା, ବଡି ୱେଭ୍ ହେଲା ପ୍ରାଇମେରୀ ୱେଭ୍, ତାପରେ ହେଲା ଏସ୍ ଗଲା, ତାପରେ ଆସିଲା ସରଫେସ ୱେଭ୍। ସରଫେସ ୱେଭ୍ ଟାକୁ ଆମେ ସେକେଣ୍ଡାରୀ ୱେଭ୍ କୁହନ୍ତି। ଏବେ ଏଇ ସରଫେସ ୱେଭ୍ ଅଣ୍ଡରରେ ଦିଟା ଅଛି ନା ନାଇଁ? ଗୋଟେ ହେଲା ଏଲ୍ ୱେଭ୍ ଆଉ ଗୋଟେ ହେଲା ଆର୍ ୱେଭ୍, ବୁଝିଲ? ଏବେ ଏଇ ଆର୍ ୱେଭ୍ ଦେଖ, ଏଇଠି କ୍ଲିୟରଲି କଣ ଲେଖା ହେଇଛି? It moves ground up and down and side to side in same direction that wave is moving. ତାପରେ ଏଇଠି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, most of the shaking felt from the earthquake is due to R wave. ଏଠି ଲେଖା ହେଲା। ଆକୁ ପ୍ରୁଭ କରିବା ପାଇଁ ଆହୁରି ଗୋଟେ ସେଣ୍ଟେନ୍ସ ବି ଲେଖା ହେଇଛି, which can be much larger than other waves. ତେଣୁ ଓବିୟସଲି ଆର୍ ୱେଭ୍ ହିଁ ଅଧିକା ପାୱାରଫୁଲ ହବ ଦାନ୍ ଏଲ୍ ୱେଭ୍, ବୁଝିଲ? ତାପରେ ଓପିଏସସି ବସ୍, ଓପିଏସସି ଯାହା କନସିଡର କରିବ। ତାପରେ ହେଲା 52। ଏଇ ଦେଖ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଫାର୍ଷ୍ଟ ଜିନିଷ ହେଲା 93ଟା। ଏଠି କଣ ପଚାରିଛି? Not correct. Not correct ମାନେ 93ଟା ସିଟ୍ ତାଙ୍କୁ ଆଲୋକେଟ ହେଇଥିଲା। ସେମାନେ ଓନ୍ ମାନେ କଣ? ସେମାନେ କଣ ଇଲେକ୍ସନ ଲଢିଥିଲେ କି? ସେମାନେ ତ ସିଲେକ୍ସନ କରାଇଥିଲା ନା। ଏଇ ସିଲେକ୍ସନ, ତେଣୁ ଚାରିଟା ତ ଭୁଲ ହେଇଗଲା। ତେଣୁ not correct ପଚାରିଛି। ଓପିଏସସି ଏଠି ଚାରିଟାକୁ ହିଁ କନସିଡର କରିନି। ତେଣୁ ଓପିଏସସି ଏଠି ଓବିୟସଲି ଆନ୍ସର କି ଭୁଲ ଦେଇଛି। ଦେଖ, ଏଟା ଏନସିଇଆରଟି ରେ କଣ ମେନସନ ଅଛି। ଦେଖ, ଏଇଟା ହେଲା NCERT class 11 constitution at work. ଏଠି କଣ ଲେଖା ହେଇଛି? 93 ମେମ୍ବର ଫାର୍ଷ୍ଟ ହେଲା ମିନିମମ୍ 93 ମେମ୍ବର ହେଲା, ଏଠି ଲେଖା ହେଲା। ତାପରେ ଏଇଠି କଣ ଲେଖା ହେଇଛି? ଦେ ଆର୍ ସିଲେକ୍ସନ ବା ସିଲେକ୍ଟେଡ, ଇଲେକ୍ସନ ଲେଖା ହେଇନି, ବୁଝିଲ? ଏଇଠି ଯେମିତି ଲେଖା ହେଇଛି କଣ? ଇଲେକ୍ଟେଡ 292, ଏଠି କଣ ସିଲେକ୍ଟେଡ ଲେଖା ହେଇଛି। ତାପରେ ଆଉ ଗୋଟେ ସେଇ ଆମର ପାର୍ଲିଆମେଣ୍ଟର ଯୋଉ ଡିଜିଟାଲ ୱେବସାଇଟରେ ବି ଦେଖିବ, ଏଠି ବି ଲେଖା ହେଇଛି 292 ଆର୍ ଇଲେକ୍ଟେଡ ଆଉ 93 ମେମ୍ବର ଆର୍ ଖାଲି ରିପ୍ରେଜେଣ୍ଟେଡ ଲେଖା ହେଇଛି। ଏଠି ଇଲେକ୍ସନ କି କିଛି ଲେଖା ହେଇନି। କିନ୍ତୁ ଏନସିଆରଟି ତ କ୍ଲିୟର ଲେଖିଛି ନା ସିଲେକ୍ସନ। ତେଣୁ ସିଲେକ୍ସନ ମାନେ ଇଲେକ୍ସନ ନୁହେଁ କି ଓନ୍ ନୁହେଁ ବା ଜିତି ନଥିଲେ ସେମାନେ, ତେଣୁ ଏଟା ବି କଟିବ। ତାପରେ 56। ହଁ, ଏଇଟା ଦେଖ, ଏଇଠି ଦେଖ, ଏଇ ଆର୍ଟିକଲଟାକୁ ଓପିଏସସି କାହିଁକି କନସିଡର କରିନି ସିଏ ଜାଣିଥିବ। ଏଇଟା ତମେ ଜାଣିଛନ୍ତି ଯୋଉ ଟ୍ରିବ୍ୟୁନାଲ ଆର୍ଟିକଲଟା, ଟ୍ରିବ୍ୟୁନାଲଟା ତ 42nd ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା ନା। ଆର ପ୍ରୁଭ ହେଲା ମେ ବି ଯଦି ଲକ୍ଷ୍ମୀକାନ୍ତ ଓପିଏସସି ଆକ୍ସେପ୍ଟ ନ କରେ, କାହାର ଡାଉଟ ଥିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ ଦେଖ, ଏଇଟା ଗୋଟେ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଏଇଟା କନଷ୍ଟିଟ୍ୟୁସନ ଏଇ ପାର୍ଟଟା ଦେଖ, ମୁଁ ଡାଉନଲୋଡ କରିଛି, ପାର୍ଟ XIVA, ବୁଝିଲ? ଏଇ XIVA ରେ ଦେଖ, ଏଇଠି କ୍ଲିୟରଲି ମେନସନ ଅଛି by the 42nd Amendment 1976। ଏଇଠି ଯୋଉ XV, ଏଇଟା XIVA ଟାକୁ ସେମାନେ ଗ୍ରାମାଟିକାଲି ଏଠି ଗୋଟେ ମିଷ୍ଟେକ୍ ଅଛି, ବୁଝିଲ? କିନ୍ତୁ କନଷ୍ଟିଟ୍ୟୁସନ ପୁରା କ୍ଲିୟରଲି ମେନସନ ଅଛି XIVA, ଏଇଟା ବି ପ୍ରୁଭ ହେଇଯିବ ଲକ୍ଷ୍ମୀକାନ୍ତ ସହିତ। ତେଣୁ ଆଉ ଏଇ ଆର୍ଟିକଲଟା କେତେ? 323 ଏ ଆଉ 323 ବି, ବୁଝିଲ? ଏଇଟା ହେଲା 323 ଏ। ଏଠି ତା ଓପିଏସସି କଣ ଦେଇଛି? 323 ଏ ଏଠି ଦେଇଛି, କିନ୍ତୁ ଦେଖିଲା କନସିଡର କରିନି, ତେଣୁ ଏଟା ବି ରଙ୍ଗ ହବ ଓପିଏସସି ଦ୍ୱାରା। ତାପରେ ହେଲା 57। ହଁ, ଏଇଟା ଯୋଉ ଡାଉଟ ଥିଲା କଣ 100 ସବଜେକ୍ଟ କି ନାହିଁ। ଦେଖ, ଫାଷ୍ଟ ଏଠି କଣ ପଚାରିଛି ମୁଁ? Not correct. Not correct ମାନେ କୋଉଟା ଭୁଲ ଅଛି। ଓପିଏସସି କଣ ଦେଇଛି? 2 ଆଉ 4 ହେଲା ଭୁଲ। ଦେଖ, ଓପିଏସସି ଦେଲା କୋଉଟା not correct, ତାମାନେ କୋଉଟା ଭୁଲ ଅଛି। ସେ ଭିତରୁ ଫାଷ୍ଟ ଦେଖ, ତାମାନେ ଓପିଏସସି କହିছে କଣ 100ଟା ଅଛି ୟୁନିୟନ ଲିଷ୍ଟରେ। ଏଇଟାକୁ ପ୍ରୁଭ କରିବା ପାଇଁ ଦେଖ କେତେ ନମ୍ବର, 57 କ୍ୱେଶ୍ଚନ। ଏଇଠି ଦେଖ, ଏଇଠି କେତେ ନା ଏଇଟା ହେଲା ସେ କନଷ୍ଟିଟ୍ୟୁସନ ବା ଯୋଉ କନଷ୍ଟିଟ୍ୟୁସନ ଗୋଟେ ପାର୍ଟ ମୁଁ ଡାଉନଲୋଡ କରିଛି। ଏଇଠି ଦେଖ, ସେଭେନ ସିଡ୍ୟୁଲ ୟୁନିୟନ ଲିଷ୍ଟ ଉପରେ ଲେଖା ହେଇଛି ଲିଷ୍ଟ 1, ଏଇଟା ୟୁନିୟନ ଲିଷ୍ଟ ଲେଖା ହେଇଛି। ଟୋଟାଲ ଦେଖ, କାଉଣ୍ଟିଂ କରି ଲାଷ୍ଟ କେତେରେ ସରିଛି? 97। ଦେଖ, ଏଇଠି କ୍ଲିୟର 97 ରେ ସରିଛି ନା ନାଇଁ? ଏଇଟା 97। ତେଣୁ ଓଭିୟସଲି ବାସ୍ ଏଟା ବି ଭୁଲ ହବ, ତେଣୁ ଏଟା ବି ଅବଜେକ୍ସନ ରେଜ କରିପାରିବ। ତାପରେ 57 ପରେ 66। ତାପରେ 66 ଦେଖ, ଏଇଟା ପ୍ରେସର ଗ୍ରୁପ। ଏଇଟା ତ ଓପିଏସସି କଣ ଭାବିକି ଆନ୍ସର ଦେଇଛି ଆମେ ବି ଜାଣିନାହାନ୍ତି, ଓପିଏସସି ହିଁ ଜାଣିଥିବ। ଦେଖ ଏଇଟା ବାକି ମୁଁ ବହୁତ ଜାଗାରୁ ଏଇଟା ଗୋଟେ କଲେକ୍ଟ କରିଛି, କାହାର? ଇଗ୍ନୋର ଏମଏ ମ୍ୟାଟେରିଆଲରୁ। ଦେଖ, ଏଇ ଲେଖା ହେଇଛି, the capacity of pressure group is determined by leadership, organizational ability, mass media, economic power, mobilization technique. ଏଇ ମୋବିଲାଇଜେସନ ଟେକ୍ନିକ ଅଣ୍ଡରରେ ପିପୁଲ ପାର୍ଟିସିପେସନ ଯିବ, ମାନେ ଯୋଉ ଅଧିକା ଲୋକ ଦରକାର, ମୋବିଲାଇଜେସନ ପାଇଁ ତ ଲୋକ ଦରକାର ନା। ତାପରେ ମାସ୍ ମିଡିଆ ବି ରହିଲା, ଇକୋନୋମି ବେସ୍ ବି ରହିଲା। ଓପିଏସସି ଆମକୁ କଣ କିଏ ଦେଇଛି? କେବଳ ମନି ଆଉ ଏକ୍ସପର୍ଟାଇଜ, ମତଲବ ଏଟା ହେଲା ଇକୋନୋମି ସେ କନସିଡର କରିଦେଲା। ବାକି ମାସ୍ ମିଡିଆଟାକୁ କାହିଁ? ଇଗ୍ନୋ ତ ଦେଇଛି, ମାସ୍ ମିଡିଆ ବି ଦରକାର ଆଉ ଲାର୍ଜ ନମ୍ବର ମେମ୍ବର ବି ତ ଦେଇଛି। ତେଣୁ ଏଠି ଆନ୍ସର କୋଉଟା ହବ? ତିନିଟା ସାରା ଭିତରୁ ତିନିଟା ସାରା ହିଁ ଆନ୍ସର ହବ। କିନ୍ତୁ ଓପିଏସସି ସି ଦେଇ, ତେଣୁ ଏଟା ବି ତମେ ଅବଜେକ୍ସନ ରେଜ କରିପାରିବ। ଏଟା ହେଲା ଇଗ୍ନୋର ମେଟେରିଆଲ, ତେଣୁ ଏଟା ଅଥେଣ୍ଟିକେଟେଡ, ଓପିଏସସି ଆକ୍ସେପ୍ଟ କରିବ, ଇଗ୍ନୋ ବି ତ ଆକ୍ସେପ୍ଟ କରିବ। ତାପରେ ହେଲା 78। 78 ଦେଖ, ଏଟା ହେଲା ସଏଲ ଇରୋଜନ, ଲ୍ୟାଣ୍ଡ ଡିଗ୍ରେଡେସନ। ଏଇଟା ଦେଖ, ସଏଲ ଇରୋଜନ ବି ଠିକ ହବ, ଆମେ ଭାବୁଛନ୍ତି ଲ୍ୟାଣ୍ଡ ଡିଗ୍ରେଡେସନ ବି ଠିକ ହବ। ବାକି ପ୍ରୁଭ ଯଦି କରିବାକୁ ଯିବା, ଦେଖ ଏନସିଆରଟି ର କଣ ମେନସନ ଅଛି। ଦେଖ, ଫାଷ୍ଟ ସଏଲ ଡିଗ୍ରେଡେସନ ଠିକ ଅଛି, ଲ୍ୟାଣ୍ଡ ଡିଗ୍ରେଡେସନ ଏଇଠି ଦେଖ ଲେଖା ହେଇଛି, soil degradation can be defined as a decline in soil fertility. ତାମାନେ ଓପିଏସସି ଦେଇ ଯେହେତୁ ଫର୍ଟିଲିଟି ରିଲେଟେଡ, ତେଣୁ ସେ ସଏଲ ଡିଗ୍ରେଡେସନ ନ ଲେଖି ଲ୍ୟାଣ୍ଡ ଡିଗ୍ରେଡେସନ ଦେଇକି ଠିକ ମାରି ଦେଇଛି। ବାକି ତା ତଳେ ବି କଣ ଲେଖା ହେଇଛି? When the nutrition status decline, the depth of soil was goes down due to erosion. ତେଣୁ ତ ସଏଲ ଇରୋଜନ ବି ଆସିଲା ନା ନାଇଁ? ସଏଲ ଇରୋଜନ ହେଲା ପରେ ଯାଇ ଗୋଟେ ଲ୍ୟାଣ୍ଡ ଡିଗ୍ରେଡ ହବ ନା। ଆଉ ସଏଲ ଇରୋଜନ ହେଇସାରିଥିଲା ପରେ ନ୍ୟୁଟ୍ରିସନ ଭ୍ୟାଲୁ ଯାଏ କି ନାହିଁ, ତାକୁ ପ୍ରୁଭ କରିବା ପାଇଁ ଦେଖ, ଯଦି ଓପିଏସସି କହୁଛି ସଏଲ ଇରୋଜନ କଣ ନ୍ୟୁଟ୍ରିସନ ଯାଏନି, ତାହେଲେ ଲାଟରାଇଟ ସଏଲ କେସ୍ ଧରାଯାଉ। ଲାଟରାଇଟ ସଏଲ କଣ ଇରୋଜନ ଦ୍ୱାରା ତ ନ୍ୟୁଟ୍ରିସନ ଯାଏ ନା, ବୁଝିଲ? ଲାଟରାଇଟ ସଏଲ କଣ ଇଣ୍ଟେନ୍ସ ଲିଚିଂ ହେଇକି ହୁଏ, ତା ଲିଚିଂ ଟା କଣ ଡ୍ୟୁ ଟୁ ଇରୋଜନ। ଲାଟରାଇଟ ସଏଲ ତ କେବେ ଲ୍ୟାଣ୍ଡ ଡିଗ୍ରେଡେସନ ପାଇଁ ଯାଏନି, ବୁଝିଲ? ତେଣୁ ଲାଟରାଇଟ ସଏଲ କେସରେ ଆନ୍ସର ସଏଲ ଇରୋଜନ ହିଁ ହବ। ତେଣୁ ଓପିଏସସି ଏଟା ବି କରେକ୍ଟ କରିବା ଦରକାର। କେତେ ଗଲା? 78। ତାପରେ ହେଲା 90। ଦେଖ, ଏଇଟା ମେଟ୍ରୋଲୋଜିକାଲ ଡ୍ରଟ୍ ଆଉ ସୋସିଓ ଇକୋନୋମିକ ଡ୍ରଟ୍, ଏଇଟା ଜୋଗ୍ରାଫି ଅପସନାଲ ମେ ବି ଜାଣିଥିବେ। ବାକି ପ୍ରୁଫ ଦେଖେଇ ଦଉଛି। ଦେଖ, ମେଟ୍ରୋ ଓପିଏସସି କଣ ଦେଇଛି? ଏଇଟା ଭୁଲ। କାହିଁକି ଭୁଲ ଦେଇଛି? ରେନ୍, ଆମର କିୱାର୍ଡ କଣ? ରେନ୍ ଡେଫିସିଟ୍ ୱାଟର ସପ୍ଲାଏ। ତ ଦେଖ, ଏଇଠି କଣ ମେନସନ ଅଛି ଦେଖ। ଏଇଟା ବି ସେ ଗୋଟେ ୱେବସାଇଟ, ଗୋଟେ ନ୍ୟାସନାଲ ୱେଦର ସର୍ଭିସ ୱେବସାଇଟ।
ଏଇଠି ଦେଖ, ମେଟ୍ରୋଲୋଜିକାଲ ଡ୍ରାଉଟ୍ ଡେଫିନେସନ କଣ ଲେଖା ହେଇଛି? Degree of dryness and rainfall deficit. Dryness ସହିତ ରେନଫଲ ଡେଫିସିଟ୍ ଏଇଠି ଇନକ୍ଲୁଡ କରିଛି ନା ନାଇଁ? ବାକି ଓପିଏସସି ସେଟାକୁ ଭୁଲ ଦେଇଦେଇଛି, କିନ୍ତୁ ଏଇଟାକୁ ଠିକ ଦେଇଦେଇଛି। ସୋସିଓ ଇକୋନୋମିକ ଡ୍ରାଉଟ୍ ଦେଖ ଲେଖା ହେଇଛି, consider impact of drought condition, agriculture, hydrologically, supply, demand, some economic good. ଏଇଠି economic good plus impact of drought condition ଟାକୁ ଠିକ ଦେଇଦେଇଛି, କିନ୍ତୁ ଏଟାକୁ ଭୁଲ ଦେଇଦେଇଛି। ଦେଖ, ଏଇଠି socio report, impact of drought condition, supply demand of good, ଏଇଠି ଓପିଏସସି ଉଠେଇଛି। ଏଇଠି ଯାହା କିୱାର୍ଡ ଲେଖା ହେଇଛି ସେଠି ସେ ଲେଖା ହେଇଛି। ବାକି ଏଇଟାକୁ ସେ ଦେଖିଲା ଭୁଲ ଦେଇଦେଇଛି, ଏଇଟା ବି ଠିକ ହବ। ତେଣୁ ଏଠି ବି ତମେ ଅବଜେକ୍ସନ ରେଜ କରିପାରିବ 90। ତାପରେ ହେଲା ଲାଷ୍ଟ ଅବଜେକ୍ସନ 100। ଦେଖ, ଏଇଟା ଡାଉଟ ଥିବ କୋଉଠି? ସି ଅବଜର୍ଭ କାପାସିଟି, ଏଇଟା ତ ଏଲିମିନେସନ କରିପାରିବ। ଆଉ ଗୋଟେ ରିଫ୍ଲେକ୍ଟେଡ ବାଇ ସି, କାହିଁକି ଆଲବିଡୋ ସି କରେନି, କିଏ କରେ? ଗ୍ଲେସିୟର। ଏଇ ଦିଟା ଭିତରୁ ଡାଉଟ ଦେଖ, ଏଇଠି ହାଇ ହିଟ୍ କାପାସିଟି ମାନେ ଯୋଉ କୁହନ୍ତି ଲ୍ୟାଣ୍ଡର ସ୍ପେସିଫିକ ହିଟ୍ କାପାସିଟି ଅଧିକ ଥାଏ ବୋଲି। ବାକି ଏଇଠି ହ୍ୟୁମିଡ ଏୟାର ଦେଇଦେଇଛି। ହଁ, ଯଦି ଲ୍ୟାଣ୍ଡ ଦେଇଥାନ୍ତା ଏଇଟା ଠିକ ଅଛି, ବୋଧେ ସେମାନେ ଦେଖିନାହାନ୍ତି ହ୍ୟୁମିଡ ଏୟାର କି ଲ୍ୟାଣ୍ଡ ଲେଖା ହେଇଛି। ତାପରେ ଏଇ ଆବଜର୍ଭ ଷ୍ଟେଟମେଣ୍ଟଟାକୁ ଦେଖ, ଏଇ ଆବଜର୍ଭଟା ପୁରା କ୍ଲିୟରଲି ଲେଖା ହେଇଛି କୋଉଠି? ଏନସିଆରଟି ରେ। ଏଇ ଦେଖ, ଏଇଟା ସେଇ ଯୋଉ ଟେମ୍ପରେଚର ଭେରିଏବିଲିଟି କାହା କଣ୍ଡିସନ? ଆମର ତ ଲ୍ୟାଣ୍ଡ ବ୍ରିଜ ଆଉ ସି ବ୍ରିଜ କଣ୍ଡିସନ ନା। ଏଇ ଦେଖ, ଲ୍ୟାଣ୍ଡ ବ୍ରିଜ ସି ବ୍ରିଜ ରେ ସେ କଣ ଲେଖି, the land and sea absorb and transfer heat differently, ସେଇଥିପାଇଁ ଭେରିଏବିଲିଟିଟା ହୁଏ। କିନ୍ତୁ ଏଇ ଭିତରେ ବି ତାପରେ ଆଉ ଲେଖା ହେଇଛି, the land and loses heat faster, ମାନେ ଲୁଜ କରିବ ଫାଷ୍ଟର, ପ୍ଲସ ତ ରିଲେଟେଡ କି ଟର୍ମ ହେଲା ଆବଜର୍ଭ। ଯଦି ସେ ଆବଜର୍ଭ ମେନସନ କରିଛି, ତାହେଲେ ପୁଣି ସ୍ପେସିଫିକ ହିଟ୍ କାପାସିଟି କାହିଁକି ଆସିବ? ବୁଝିଲ? ତେଣୁ ଏଟା ବି ଭୁଲ ହବ। ଏଇ ଦିଟା ସାରା ହିଁ ଠିକ ହବ। ଏଇଠି କିନ୍ତୁ ହ୍ୟୁମିଡ ଏୟାର ଯେହେତୁ ଲେଖା ହେଇଛି, ଏଇଟା କମ୍ପ୍ଲିଟଲି ଭୁଲ ହବ। ଯଦି specific heat capacity of land ଲେଖା ହେଇଥାନ୍ତା, ତାହେଲେ ଏଇ ଷ୍ଟେଟମେଣ୍ଟଟା ବି ଠିକ ହେଇଥାନ୍ତା। ତେଣୁ ଏଇ ଷ୍ଟେଟମେଣ୍ଟଟା ବି ଠିକ ହବ, ଏଠି ବି ଅବଜେକ୍ସନ ରେଜ ହେଇପାରିବ। ତେଣୁ ମୋ ପାଖରେ ଯେତିକି ନଲେଜ ଥିଲା, ବାସ୍ ମୁଁ ସେତିକି ଅବଜେକ୍ସନ ରେଜ କରିଛି ଟୋଟାଲ 13ଟାର। ଆଉ ଯଦି କାହା ପାଖରେ ଥିବ, ତମେ ଆଡ କରିଦବ। ଆଉ ଗୋଟେ ସଜେସନ ବାସ୍, ଯାହାର ଧର ତମର କ୍ୱେଶ୍ଚନ ଏ ତମେ ଆଟେମ୍ପ୍ଟ କରୁଛ, ସେଇଥିରେ ତମର ଅବଜେକ୍ସନ ଅଛି, କେବଳ ସେଇଟା ହିଁ ରେଜ କର। ସବୁ କ୍ୱେଶ୍ଚନ ରେଜ କରିବା ଦରକାର ନାହିଁ। ଗୋଟେ ଇମ୍ପ୍ରେସନ ଗୋଟେ ଫ୍ୟାକ୍ଟର ଥାଏ ଓପିଏସସି ରେ ବହୁତ। ତେଣୁ ତମର ଯୋଉଟା ଭୁଲ ଅଛି ସେଇଟାକୁ ରେଜ କର, ସବୁ ଏକାଥରେ ମଗଅପ୍ କରି ରେଜ କରିବା ଦରକାର ନାହିଁ। ହେଲା, thank you.